ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଲାଉ ଓ ବୁଟ ଡାଲି ତଡ଼କାର ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ବହୁତ ସହଜ। ଆପଣମାନେ ଏଇ ଲାଉ ବୁଟ ଡାଲିର ତଡ଼କା ରୁଟି କିମ୍ବା ଭାତ କିମ୍ବା ପୁରୀ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଲାଉ ବୁଟ ଡାଲି ତଡ଼କା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଛୋଟ କଅଁଳିଆ ଲାଉ ନେଇଛି। ଲାଉକୁ ବେଶୀ ପାକଳ କରିକି ନେବେନି, ଯେମିତି ତାର ଭିତରେ ମଞ୍ଜି ଗୁଡ଼ାକ ପୁରା କଷି ହେଇଥିବ, ଖାଇବା ପାଇଁ ଭଲ ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଗୋଟେ କପ୍ଠୁ ଟିକେ କମ୍ ବୁଟ ଡାଲିକୁ ପାଣିରେ ବତୁରିକି ନେଇଛି। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ଦୁଇଟି ପିଆଜ, ଗୋଟେ ରସୁଣ, 1 ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଏଠି ଦୁଇଟି ଟମାଟୋ ନେଇଛି। ଏବେ ୟାକୁ ଆମେ ସବୁ ସାଇଡ଼୍ କରି ନେବା। ପ୍ରଥମେ ଲାଉର ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବା। ଏବେ ଦେଖନ୍ତୁ, ମୁଁ ଲାଉକୁ ଏଇଭଳିଆ ଟିକେ ବଡ଼ ବଡ଼ ପିସ୍ କରି କାଟି ନେବେ, ନହେଲେ ଲାଉ ଅଧିକ ସିଝିଯିବ ପ୍ରେସରରେ। ଏବେ ଆମେ ଲାଉ ଆଉ ବୁଟ ଡାଲିକୁ ପ୍ରେସର କୁକରରେ ତାକୁ ଦୁଇଟି ସିଟି ଆସିବା ଯାଏଁ ତାକୁ ସିଝି ନେବା। ଚାଲନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର ନେଇଯାଇଛି। ସେଥିରେ ବୁଟ ଡାଲିକୁ ନେଇ ନେଲି ପ୍ରଥମେ, ତାପରେ କଟା ଲାଉକୁ ଦେଇଦେବା। ଏବେ ଗୋଟେ ତେଜପତ୍ର ଦେଇଦେବା, ଦୁଇ ଖଣ୍ଡ ଡାଲଚିନି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ପାଣି ମୁଁ ଏଠି ହାଫ୍ ଗ୍ଲାସ୍ ନେଇଛି, ପାଣି ଅଧିକ ଦେବେନି, କାହିଁକି ନା ଲାଉରେ ବି ପାଣିର ମାତ୍ରା ଥାଏ। ଏବେ ପ୍ରେସର କୁକରର ଢାଙ୍କୁଣୀ ଦେଇ ଆକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଏବେ ଦେଖନ୍ତୁ, ଦୁଇଟି ସିଟି ଆସିଗଲାଣି ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଲା ପରେ ଏବେ ମୁଁ ବାହାର କରି ନେଉଛି। ଦେଖନ୍ତୁ, ବୁଟ ଡାଲି ଆଉ ଲାଉ ଯେମିତି ଗୋଟା ଗୋଟା ହେଇଛି, କିନ୍ତୁ ଭଲସେ ସିଝିଛି। କିନ୍ତୁ ଓଭର କୁକ୍ କରିବେନି, ନହେଲେ ଲାଉ ବୁଟ ଡାଲି ପୁରା ମିଶିଯିବ, ଖାଇବା ପାଇଁ ଏତେ ଭଲ ଲାଗିବନି ତରକାରୀରେ। ୟାକୁ ଆମେ ସାଇଡ଼୍ କରି ନେବା। ଏବେ ମୁଁ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ସେଥିରେ ହାଫ୍ ଚାମଚ ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, କଟା ପିଆଜ ଦେଇଦେବା ଆଉ ଅଳ୍ପ ସମୟ ପାଇଁ ୟାକୁ ଏମିତି କଷି ନେବା। କିନ୍ତୁ ପିଆଜକୁ ବେଶୀ ଲାଲି ହେବା ପର୍ଯ୍ୟନ୍ତ କଷିବା ଦରକାର ନାହିଁ, କାହିଁକି ନା ଏବେ ଏଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେବା। ତେଣୁ ସେଥିରେ ବି ଆଉ କିଛି ସମୟ ପାଇଁ କଷିବ। ଏବେ ଦେଖନ୍ତୁ, ପିଆଜ ଏମିତି ୟାଠାରୁ ଅଧିକ ଆମକୁ କଷିବାର ନାହିଁ। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ଏଇ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେବା ଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ ଏମିତି ବନାନ୍ତୁ। ଯଦି ଆପଣମାନେ ପ୍ରିଫର୍ କରିବେ, ଅଦା ରସୁଣର ବଟା ଦେବା ପାଇଁ ବି ଦେଇପାରିବେ। ତାପରେ ଏଇସବୁ ଦେଇ ଆଉ କିଛି ସମୟ ପାଇଁ କଷି ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ଆଉ ମୁଁ ଏଠି ସିକ୍ରେଟ୍ ଟିପ୍ସ କହୁଛି, ଆପଣମାନେ ଏଇ ରେସିପିରେ ଚିକେନ୍ ମସଲା ହାଫ୍ ଚାମଚ ଦେବେ, ୟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଯେକୌଣସି ତଡ଼କା ବନାନ୍ତୁ, ଆପଣମାନେ ଚିକେନ୍ ମସଲା ଦେବେ, ଦେଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇସବୁକୁ ଦେଇ ଆମେ କିଛି ସମୟ ଗୋଳେଇ ନେବା। ଶୁଖିଲା ମସଲା ତଳେ ଲାଗି ହେଇଯାଇଥାଏ, ତେଣୁ ମୁଁ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ କଷି ନେଉଛି। ଏମିତି 4-5 ମିନିଟ୍ କଷିଲା ପରେ ଏବେ ଇଏ ସବୁ ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଟମାଟୋ ପିଉରି ଦେଇଦେବା। ଦୁଇଟି ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଟମାଟୋ ପିଉରି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆଉ 5-6 ମିନିଟ୍ ପାଇଁ କୁକ୍ କରି ନେବା, ଯେମିତି ଇଏ ଭଲ ଭାବରେ କଷିଯିବ। ଏବେ ଇଏ ଭଲ ଭାବରେ ଗୋଳିଗଲାଣି। ଏବେ ଢାଙ୍କୁଣୀ ଦେଇ ୟାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ଏବେ ମସଲା ପୁରା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ସିଝା ବୁଟ ଡାଲି ଆଉ ଲାଉକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଆଉ 2-3 ମିନିଟ୍ ୟାକୁ କଷିଲା ପରେ ମୁଁ ଏଥିରେ ଗରମ ପାଣି ଦେଉଛି ଗୋଟେ କପ୍। ଆପଣ କେତେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ଆକ୍ଚୁଆଲି ଏଇ ରେସିପିରେ ଅଧିକ ପାଣି ଦେଲେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ, କମ୍ ପାଣି ଦେଲେ ହିଁ ଭଲ ଲାଗିଥାଏ। ଆପଣ ଯଦି ଚାହିଁବେ, ଅଧିକ ଦେଇପାରିବେ। ଆଉ ୟାକୁ କଭର୍ କରିକି ଆଉ ଆମେ ୟାକୁ 5-6 ମିନିଟ୍ ପାଇଁ କୁକ୍ କରି ନେବା। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ଚେକ୍ କରି ନେବା। ଏବେ ତରକାରୀ ମୋଷ୍ଟଲି ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧଣିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲାଉ ବୁଟ ଡାଲିର ତଡ଼କା। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଆପଣମାନେ ଗରମ ଗରମ ଭାତ କିମ୍ବା ରୁଟି କିମ୍ବା ପୁରୀ ସହିତ ଖାଇପାରିବେ। ଏହାର କଲର୍ଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଉ ଏହାର ଟେଷ୍ଟଟା ପୁରା ଜବରଦସ୍ତ ହେଇଥିଲା। ଆପଣମାନେ ଏମିତି ଘରେ ସବୁ ଟିପ୍ସ ସହିତ ଆପଣମାନେ ଥରେ ନିହାତି ବନାନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।